ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓକୁ। ତ ଯେମିତିକି ଆପଣଙ୍କୁ ମୁଁ କହିଥିଲି ଯେ ଆପଣଙ୍କ ଯାହା ବି ଡାଉଟ୍ ଅଛି, ତାହା ଆପଣମାନେ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଯାହାକୁ କ୍ଲିୟର କରିଦେବି। ତ ଦେଖନ୍ତୁ, ବହୁତ ପିଲା ଆମକୁ କମେଣ୍ଟ କରିଥିଲେ। ତ କ'ଣ ସବୁ ସେମାନେ କମେଣ୍ଟ କରିଥିଲେ, ଚାଲନ୍ତୁ ଜାଣିବା। ତ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପରୀକ୍ଷା ତ ବାତିଲ ହୋଇସାରିଛି, ତେବେ ଯେଉଁ ଏକ୍ସ ରେଗୁଲାର ପିଲା ରହିଲେ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଯେଉଁମାନେ ଏକ୍ସ ରେଗୁଲାର ପିଲା ଓ ଯେଉଁମାନେ କି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଏକ୍ଜାମ୍ ଦେଇନାହାନ୍ତି, ସେମାନେ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପରୀକ୍ଷା ବା ବିନା ଫଳାଫଳରେ କାହାକୁ ରେଜଲ୍ଟ ଦିଆଯାଏ ନାହିଁ। ତ ଦେଖନ୍ତୁ, ଯେଉଁମାନେ ହିଁ ପରୀକ୍ଷା ଦେଇନାହାନ୍ତି, ତ ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନି ଯେ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ଏକ୍ଜାମ୍ ଦେବେ। ଦ୍ୱିତୀୟରେ ଦେଖନ୍ତୁ, ପିଲାମାନେ କହିଥିଲେ ଯେ ଆମର ତ ପରୀକ୍ଷା ବାତିଲ ହୋଇସାରିଛି, ତ ଆମକୁ ଯଦି ଖରାପ ରେଜଲ୍ଟ ଆସେ ତ ଆମେ କ'ଣ କରିବୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମେଧାବୀ ଛାତ୍ରଛାତ୍ରୀ ଅଟନ୍ତି ଓ ଆପଣଙ୍କୁ କମ୍ ମାର୍କସ୍ ମିଳିଛି, ତାହେଲେ ଆପଣମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ, ଯଦି ଆପଣମାନେ ଦିଆଯାଇଥିବା ମାର୍କସରେ ସନ୍ତୁଷ୍ଟ ନଥିବେ। ତୃତୀୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପିଲାମାନେ କହିଥିଲେ ଯେ ଆମର ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଯେମିତିକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ତ ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାର୍କସଟା ଅଛି ବା ବିଦ୍ୟାଳୟ ଯେଉଁ ଏକ୍ଜାମ୍ ଦେଇଥିଲେ ତା'ର ରେଜଲ୍ଟଟା ଅଛି, ଯେପର୍ଯ୍ୟନ୍ତ ଆପଣଙ୍କ ସେହି ରେଜଲ୍ଟଟି ବୋର୍ଡ଼ ପକ୍ଷକୁ ଯାଇନି, ତ ସେ ପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟଟି ଆସିବନି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଆପଣଙ୍କ ରେଜଲ୍ଟ ସମ୍ବନ୍ଧୀୟ କିମ୍ବା ଅନ୍ୟ କେଉଁ ନ୍ୟୁଜ୍ ଆସିଥିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ନୋଟିଫିକେସନ୍ଟି ମିଳିଯିବ। ତ ଚତୁର୍ଥରେ ଦେଖନ୍ତୁ, ଯାହାକି ଆଡ଼ମିସନ୍ ସମୟରେ ଏଣ୍ଟ୍ରାନ୍ସ ହେବ କି? ତ ଦେଖନ୍ତୁ, ମେଧାବୀ ଅଣମେଧାବୀ ପିଲାମାନଙ୍କୁ ବାଛିବା ପାଇଁ ଯାହାକି ଏଣ୍ଟ୍ରାନ୍ସର ବିଷୟରେ କଥାବାର୍ତ୍ତା ଚାଲିଥିଲା, ତ ସେମାନଙ୍କର କହିବାର ଥିଲା କି ଯାହାକି ଏକାଦଶରେ ନାମ ଲେଖା ସମୟରେ ସମସ୍ୟା ହୋଇପାରେ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସ ହେବା ଦ୍ୱାରା ଯାହାକି ଭଲ ପିଲା ଭଲ କଲେଜରେ ନାମ ଲେଖାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସଟା ହେବା କଥା ବା ନ ହେବା କଥା, ତାହା ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପଞ୍ଚମ ପ୍ରଶ୍ନଟି ହେଲା ଯେ ପୂର୍ବ ଭିଡ଼ିଓରେ ମୁଁ ଯେମିତି ଜଣାଇଥିଲି ଯେ ରେଜଲ୍ଟଟା କେଉଁ ଭାବରେ ମିଳିବ। ତ ଦେଖନ୍ତୁ, ଯେଉଁ ଆପଣମାନେ 100 ଦିନର କ୍ଲାସ୍ କରିଥିଲେ, ତ ସେହି 100 ଦିନ ମଧ୍ୟରେ ଗୋଟିଏ ପ୍ରି ଟେଷ୍ଟ ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଏକ୍ଜାମ୍ ହେଇଥିଲା। ତ ସେହି ଏକ୍ଜାମ୍ରେ ଆପଣମାନେ ଯେତେ ମାର୍କସ୍ ରଖିଥିବେ, ସେହି ମାର୍କସ୍ ଗୁଡ଼ିକୁ ଯାହାକି ବୋର୍ଡ଼ରେ ଆଡ଼୍ କରାଯିବ। ତ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।